ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୟାଙ୍ଗ ଅଞ୍ଚଳ ଗୋବିନ୍ଦପୁର ଓ ବାରସର ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଗୋବିନ୍ଦପୁରର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାନସ ରଞ୍ଜନ ସାହୁ ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଗସାହିପାଳ, କୁଆଁ ଚତର, ହଂସପାଟ, ତଳ ହଂସପାଟ, ମଧୁପୁର, ଗୋବିନ୍ଦପୁର ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହି ପଞ୍ଚାୟତରେ ବିଗତ 5 ବର୍ଷ ମଧ୍ୟରେ ବହୁ ସମ୍ବେଦନଶୀଳ ସମସ୍ୟାର ସମାଧାନ ହୋଇଛି ଓ ଆଗାମୀ ନିର୍ବାଚନରେ ଆବାଳ ବୃଦ୍ଧ ବନିତା ତାଙ୍କୁ ସମର୍ଥନ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ସେହିପରି ବାରସର ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥିନୀ ଜୟନ୍ତୀ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଞ୍ଜିଆପାଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମଗ୍ର ପଞ୍ଚାୟତ ପରିକ୍ରମା କରିଥିଲେ। ବିଜେଡି ନେତା ବିପିନ ରାଉତ, ସମିତି ସଭ୍ୟା ପ୍ରାର୍ଥୀ ମୋନାଲିସା ମଲ୍ଲିକ, ନୃସିଂହ ମହାକୁଡ଼ ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଏ ଯେଉଁ ପଞ୍ଚାୟତର ଯେଉଁ ଅବସ୍ଥା ଥିଲା, ଏ ଅବସ୍ଥାକୁ ରାସ୍ତାଘାଟ, ବାତ୍ୟା ଆଶ୍ରୟସ୍ଥଳ ଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁଥିରେ ଉନ୍ନତ କରାହେଇଛି ଏବଂ ନଦୀ ନାଳ ଘେରା ଏ ଯେଉଁ ପଞ୍ଚାୟତ ଥିଲା, ଏ ପଞ୍ଚାୟତର ସମସ୍ତ ପ୍ରକାର ପୋଲ ବ୍ୟବସ୍ଥା କରାଯାଇ ସବୁ ଗାଁକୁ ବର୍ଷା ଦିନେ ମଧ୍ୟ ସବୁଦିନିଆ ସଡ଼କ କରାଯାଇପାରିଛି। ଏବଂ ଆଗାମୀ ଦିନରେ ଏ ଯେଉଁ ଆମର ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ଏ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରି ଲୋକଙ୍କର ଆର୍ଥିକ, ସାମାଜିକ, ଶିକ୍ଷାଗତ ପ୍ରଗତି କେମିତି ହେବ, ସବୁ ପ୍ରକାର ଚେଷ୍ଟା କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ଗୁଡ଼ିକ ଏ ପଞ୍ଚାୟତରେ ସଫଳ ଭାବରେ କାର୍ଯ୍ୟକାରୀ କରାଯିବା ପାଇଁ ଆମେ ଆଜି ସଂକଳ୍ପ ନେଉଛୁ।
ସୋମବାର ଥିଲା ନାମାଙ୍କନ ପତ୍ର ଦାଖଲ କରିବାର ଚତୁର୍ଥ ଦିନ। ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର 68 ଜଣ ସରପଞ୍ଚ, 85 ଜଣ ସମିତି ସଭ୍ୟ ଓ 602 ଜଣ ୱାର୍ଡ ସଦସ୍ୟ ଲାଗି ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ବ୍ଲକ ସୂତ୍ରରୁ ସୂଚନା ମିଳିଛି। ଶାସକ ବିଜେଡିର ଅସନ୍ତୁଷ୍ଟ ଛାମୁଆ ନେତା ଓ କର୍ମୀମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିବା ବିକାଶ ମଞ୍ଚ ଓ ପରିବର୍ତ୍ତନ ମଞ୍ଚ ଚଳିତ ନିର୍ବାଚନରେ ଶାସକ ଦଳକୁ କଡ଼ା ଟକ୍କର ଦେବା ଲାଗି ଅଣ୍ଟା ଭିଡ଼ିଥିବା ଜଣାଯାଇଛି। ତେବେ ଆଗାମୀ ଦିନରେ ବିରୋଧ କଂଗ୍ରେସ, ବିଜେପି ଓ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଶାସକ ବିଜେଡିକୁ କିପରି ମୁକାବିଲା କରିବ, ତାହା ଦେଖିବା ବାକି ରହିଲା।
ସିଏ ଆମ ପଞ୍ଚାୟତକୁ ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ କରିବେ। ସବୁ ପ୍ରକାର ସମର୍ଥନ ଆମର ଅଛି ମାନସ ରଞ୍ଜନ ସାହୁ ପାଇଁ, ଦୃଢ଼ ସମର୍ଥନ।
ପଞ୍ଚାୟତର ଉନ୍ନତି କରିବା ପାଇଁ ଏ 5 ବର୍ଷ ଭିତରେ ଆମେ ଆଗେଇ ଚାଲୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।